ତେବେ ଏନଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ଓଡ଼ିଶା ଗସ୍ତରେ ଆସି ଆଜି ବିଜେଡି ସାଂସଦ ତଥା ବିଧାୟକରେ ସମର୍ଥନ ଲୋଡ଼ିଛନ୍ତି। ଏଥିସହିତ ସେ ବିଜେପିର ସାଂସଦ ଓ ବିଧାୟକମାନଙ୍କ ସହ ମଧ୍ୟ ଆଲୋଚନା କରିଛନ୍ତି। ଆଜି ଦ୍ରୌପଦୀ ଭୁବନେଶ୍ୱରରେ ପହଞ୍ଚିବା ପରେ ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଆଦିବାସୀ ନାଚ ଗୀତରେ ଦୁଲୁକି ଉଠିଥିଲା ପରିବେଶ। ବିମାନ ବନ୍ଦରରୁ ସେ ସିଧା ରାଜ୍ୟ ଅତିଥି ଭବନ ଯାଇ ସେଠାରେ କିଛି ସମୟ ବିଶ୍ରାମ ନେବା ପରେ ବିଧାନସଭାକୁ ଯାଇଥିଲେ। ବିଧାନସଭାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମେତ ବିଜେଡିର ସାଂସଦ ଓ ବିଧାୟକମାନଙ୍କୁ ଭେଟି ଦ୍ରୌପଦୀ ରାଷ୍ଟ୍ରପତି ନିର୍ବାଚନରେ ସେମାନଙ୍କ ସମର୍ଥନ ଲୋଡ଼ିଥିଲେ। ଏହା ସହିତ ସେ ରାଜ୍ୟ ଅତିଥି ଭବନରେ ବିଜେପିର ସାଂସଦ ଓ ବିଧାୟକମାନଙ୍କୁ ମଧ୍ୟ ଭେଟିଥିଲେ। ଏହାପରେ ନବୀନ ନିବାସ ଯାଇ ସେଠାରେ ମଧ୍ୟାହ୍ନ ଭୋଜନ ସାରି ଦିଲ୍ଲୀ ଫେରିଯିବେ। ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁଙ୍କୁ ପୂର୍ବରୁ ବିଜେଡି ସମର୍ଥନ ଜଣାଇ ସାରିଛି। ଔପଚାରିକତା ଦୃଷ୍ଟିରୁ ସେ ଆଜି ଭୁବନେଶ୍ୱର ଆସି ଦଳୀୟ ଲୋକପ୍ରତିନିଧିମାନଙ୍କୁ ଭେଟିଛନ୍ତି। ଆସନ୍ତା 18ରେ ରାଷ୍ଟ୍ରପତି ନିର୍ବାଚନ ପାଇଁ ଭୋଟିଂ ହେବା ବିରୋଧୀ ମେଣ୍ଟର ପ୍ରାର୍ଥୀ ଯଶୱନ୍ତ ସିହ୍ନାଙ୍କ ସହ ଦ୍ରୌପଦୀ ପ୍ରତିଦ୍ୱନ୍ଦିତା କରୁଥିବା ବେଳେ ସଂଖ୍ୟା ଗମିତ ଦୃଷ୍ଟିରୁ ଦ୍ରୌପଦୀଙ୍କ ପଲ୍ଲା ଭାରି ରହିଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ଭୁବନେଶ୍ୱର ପ୍ରତିନିଧି ଦେବସ୍ମିତା ମହାନ୍ତି। ଦେବସ୍ମିତା, ଯେଉଁଭଳି ଭାବରେ ଦ୍ରୌପଦୀ ମୁର୍ମୁ ଆସିଛନ୍ତି, ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଉଛି। ଭୁବନେଶ୍ୱରରେ ପହଞ୍ଚିବା ପରେ ଏୟାରପୋର୍ଟରେ ତାଙ୍କୁ ସ୍ୱାଗତ କରାଯାଇଥିଲା। ବର୍ତ୍ତମାନର କ'ଣ ଅପଡେଟ୍ ରହୁଛି ଦ୍ରୌପଦୀ ମୁର୍ମୁଙ୍କୁ ନେଇକି?
ଦେଖନ୍ତୁ ଶିବାନୀ, ଦ୍ରୌପଦୀ ମୁର୍ମୁଙ୍କୁ ଯଦି କହିପାରିବ ଯେ ଦ୍ରୌପଦୀ ମୁର୍ମୁ ଓଡ଼ିଶା ପାଇଁ ନୂଆ ନୁହନ୍ତି, କିନ୍ତୁ ବର୍ତ୍ତମାନ କଥା ଉଠୁଛି ଯେ ସିଏ ବର୍ତ୍ତମାନ ପ୍ରଥମ କଥା ହେଲା ଓଡ଼ିଆ, ପ୍ରଥମେ ସେ ଜଣେ ଓଡ଼ିଆ ମହିଳା ଏବଂ ଓଡ଼ିଶା ମାଟିର ଗର୍ବର କଥା ଏଠି ଆମେ କହିପାରିବା ଯେ ତାଙ୍କୁ ବର୍ତ୍ତମାନ ଯୋଉ ସେ ରାଷ୍ଟ୍ରପତି ନିର୍ବାଚନ ପାଇଁ ତାଙ୍କୁ ଯୋଉ ମନୋନୀତ କରାଯାଇଛି, ତେବେ ସେ ଆଜି ଆସି ଯେତେବେଳେ ବିମାନ ବନ୍ଦରରେ ଆନ୍ତର୍ଜାତୀୟ ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ପହଞ୍ଚିଥିଲେ, ସେତେବେଳେ ତାଙ୍କୁ ତାଙ୍କର ପାରମ୍ପରିକ ବା ଆଦିବାସୀମାନଙ୍କ ଯୋଉ ପାରମ୍ପରିକ ନୃତ୍ୟ ବାଜା ସହିତ ତାଙ୍କୁ ସ୍ୱାଗତ କରାଯାଇଥିଲା। ତା ସହିତ ଦଳୀୟ କର୍ମୀ, ବିଜେପିର ସମସ୍ତ ନେତୃବୃନ୍ଦ, ଅପରାଜିତା ଷଡ଼ଙ୍ଗୀଙ୍କ କଥା କୁହନ୍ତୁ, ସାଂସଦ, ଭୁବନେଶ୍ୱର ସାଂସଦ ଏବଂ ଦଳୀୟ କର୍ମୀ, ତା ସହିତ ନେତାମାନେ ମଧ୍ୟ ଏବଂ ବିଜେଡିର ନେତାମାନେ ମଧ୍ୟ ତାଙ୍କୁ ସେଠି ଭବ୍ୟ ସ୍ୱାଗତ ଦେଇ ସ୍ୱାଗତ କରିଥିଲେ। ତାପରେ ସେ କିଛି ସମୟ ପାଇଁ ରାଜ୍ୟ ଅତିଥି ଭବନରେ ବିଶ୍ରାମ ନେଇଥିଲେ। ତାପରେ ସେ ସିଧା ଆସେମ୍ବଲି ବା ବିଧାନସଭା ଭିତରେ ଥିବା ସମ୍ମିଳନୀ କକ୍ଷ, ଯୋଉଠିକି ଦିନେ ସେ ତାଙ୍କ ରାଜ୍ୟର ବା ମୟୂରଭଞ୍ଜ ଜିଲ୍ଲା ପାଇଁ ସେ ପ୍ରତିନିଧିତ୍ୱ କରୁଥିଲେ ବିଧାନସଭାରେ, ସେଇ ବିଧାନସଭାକୁ ଆଜି ଆସିଥିଲେ। ଆସିକି ସେଠାରେ ସମସ୍ତ ବିଜେଡିର ସମସ୍ତ ଦଳୀୟ କର୍ମୀ କୁହନ୍ତୁ ବା ମୁଖ୍ୟମନ୍ତ୍ରୀ କୁହନ୍ତୁ, ରାଜ୍ୟ ମୁଖ୍ୟମନ୍ତ୍ରୀ ବା ନବୀନ ପଟ୍ଟନାୟକ ସେଠି ଉପସ୍ଥିତ ଥିଲେ। ତା ସହିତ ବିଜେଡି ଏବଂ ବିଜେପିର ସମସ୍ତ କର୍ମୀମାନେ ମଧ୍ୟ ସେଠାରେ ଉପସ୍ଥିତ ଥିଲେ ଏବଂ ସେଠାରେ ସେ ସମ୍ମିଳନୀ କକ୍ଷରେ କିଛି ସମୟ ସେଠି ବୈଠକ ତାଙ୍କର ଚାଲିଥିଲା। ଯାହା କୁହାଯାଇଛି ଯେ ଦ୍ରୌପଦୀ ମୁର୍ମୁ ଯିଏକି ନବୀନ ପଟ୍ଟନାୟକଙ୍କୁ ରାକ୍ଷୀ ବାନ୍ଧିଥିଲେ, ତେଣୁ ଆଜି ସେ ବୈଠକରେ ଯାହା ସେମାନଙ୍କର ପ୍ରତିକ୍ରିୟା ରହିଛି, ବିଜେଡି ନେତାମାନଙ୍କର ଯାହା ପ୍ରତିକ୍ରିୟା ରହିଛି ଯେ ଯେହେତୁ ନବୀନ ପଟ୍ଟନାୟକଙ୍କୁ ସେ ଭାଇ ହିସାବରେ ମୁଖ୍ୟମନ୍ତ୍ରୀଙ୍କୁ ସେ ଦ୍ରୌପଦୀ ମୁର୍ମୁ ରାକ୍ଷୀ ବାନ୍ଧୁଥିଲେ, ତେଣୁ ଭାଇର ଯାହା ଭଉଣୀ ପ୍ରତି କର୍ତ୍ତବ୍ୟ ବା ଭଉଣୀ ପ୍ରତି ଯାହା ସାହାଯ୍ୟ ବା କର୍ତ୍ତବ୍ୟ କୁହନ୍ତି, ଆଜି ତାହା ନବୀନ ପଟ୍ଟନାୟକ ଭଉଣୀ ପାଇଁ ସେଟା କରିକି ଦେଖେଇଛନ୍ତି ବା ଭଉଣୀଙ୍କୁ ଯାଉ ଉପହାର ସ୍ୱରୂପ ସିଏ ସମର୍ଥନ ଦେଇ ନିଜ ଦଳ ପକ୍ଷରୁ। ଯାହା କୁହାଯାଇ ପାରିବ ଯେ ଭଉଣୀ ସେ ଦ୍ରୌପଦୀ ମୁର୍ମୁ କିଛି ସମର୍ଥନ ମାଗିବା ପୂର୍ବରୁ ବିଜେଡିକୁ, କିନ୍ତୁ ବିଜେଡି ସେ ସମର୍ଥନ ମାଗିବା ପୂର୍ବରୁ ଅଜାଡ଼ି ଦେଇଛନ୍ତି ଭଉଣୀ ପାଖରେ ବିଜେଡି ସରକାର। ଯାହା କୁହାଯାଇ ପାରିବ ଯେ ବିଜେଡି ପୂର୍ବରୁ ମଧ୍ୟ ଯେତେବେଳେ ପ୍ରାର୍ଥୀତ୍ୱ ଘୋଷଣା ହେଲା ଯେ ଏନଡିଏ ପ୍ରାର୍ଥୀ ଓଡ଼ିଶାର ମାଟିର ଝିଅ, ଗର୍ବ, ଆମ ଓଡ଼ିଶାର ଗର୍ବ ଗୌରବ କଥା କୁହାଯାଇ ପାରିବ ଯେ ସେତେବେଳେ ପ୍ରଥମେ ବିଜେଡି ତାର ସମର୍ଥନ ଜାହିର କରିସାରିଥିଲା। ଏବଂ ଯାହା ଆଜିର ଯାହା ବୈଠକ ସରିଲା ପରେ ଯାହା ଅନ୍ୟାନ୍ୟ ବିଜେଡି ନେତୃବୃନ୍ଦ ଯାହା ପ୍ରତିକ୍ରିୟା ରଖିଥିଲେ ଯେ ଭଉଣୀ ପ୍ରତି ଭାଇର କର୍ତ୍ତବ୍ୟ ଯାହା କରିବା କଥା, ନବୀନ ପଟ୍ଟନାୟକ ତାହା ଉପହାର ସ୍ୱରୂପ ତାଙ୍କୁ ସମର୍ଥନ ଦେଇଛନ୍ତି। ଏବଂ ଅନ୍ୟାନ୍ୟ ବିଜେଡି ନେତା ମାନେ ମଧ୍ୟ କହିଛନ୍ତି ଯେ ତାଙ୍କର ସୁପ୍ରିମୋଙ୍କର ଗୋଟିଏ ଅପିଲ ଥିଲା ଯେ ଯେହେତୁ ସେ ଓଡ଼ିଆ ମାଟିର, ଓଡ଼ିଶାର ଝିଅ ଏବଂ ଆଦିବାସୀ ଝିଅ, ତେଣୁ ତାଙ୍କୁ ଦଳ ମତ ନିର୍ବିଶେଷରେ ଉର୍ଦ୍ଧ୍ୱରେ ରହି ତାଙ୍କୁ ସମର୍ଥନ ନିହାତି ଆବଶ୍ୟକ ରହିଛି ଏବଂ ବିଜେଡି ପକ୍ଷରୁ ମଧ୍ୟ ତାହା ଦିଆଯିବ ବୋଲି ସେ କହିଥିଲେ। ଶିବାନୀ।
ନିହାତି ଭାବରେ ଦେବସ୍ମିତା, ଭୁବନେଶ୍ୱରରେ ରହିଛନ୍ତି ଦ୍ରୌପଦୀ ମୁର୍ମୁ। ଏହା ସହିତ ତାଙ୍କୁ କିଭଳି ଦଳମତରେ ସମସ୍ତେ ସହଯୋଗ କରିବେ ସେ ନେଇ ସେ ଆସିଛନ୍ତି ଏବଂ କହିପାରିବା ଗୋଟେ ପ୍ରକାର ଯେହେତୁ ତାଙ୍କୁ ଆଗରୁ ମଧ୍ୟ ସପୋର୍ଟ ରହିଥିଲା, କିନ୍ତୁ ବର୍ତ୍ତମାନର କ'ଣ ରହୁଛି, ଯେହେତୁ ଗୋଟେ ପରେ ହେଲାଣି, ଏହାପରେ କ'ଣ କାର୍ଯ୍ୟକ୍ରମ ରହୁଛି ଦ୍ରୌପଦୀ ମୁର୍ମୁଙ୍କର?
ଦେଖନ୍ତୁ, ଯଦି କାର୍ଯ୍ୟକ୍ରମ ବିଷୟରେ କୁହାଯାଇ ପାରିବ ଯେ ସେ ବର୍ତ୍ତମାନ ବିଧାନସଭା ସମ୍ମିଳନୀ କକ୍ଷରୁ ବାହାରି ଯାଇଛନ୍ତି। ବାହାରି ଯାଇକି ସେ ଯିବେ କିଛି ସମୟ ପାଇଁ, ବର୍ତ୍ତମାନ ଯିବେ ରାଜ୍ୟ ଅତିଥି ଭବନ। ରାଜ୍ୟ ଅତିଥି ଭବନରେ ବିଜେପିର ନେତୃବୃନ୍ଦଙ୍କ ସହିତ ତାଙ୍କର କିଛି ଆଲୋଚନା ରହିବ। ସେ ନିର୍ବାଚନ ଇଏକୁ ନେଇକି, ସମସ୍ତଙ୍କ ବିଷୟରେ ନେଇକି ତାଙ୍କର କିଛି ଆଲୋଚନା ରହିବ ସେଠି, କିଛି ସମୟ ସେଠି ବୈଠକ ବସିବ। ତାପରେ ମୁଖ୍ୟମନ୍ତ୍ରୀ ତାଙ୍କୁ ତାଙ୍କ ନବୀନ ନିବାସକୁ ମଧ୍ୟାହ୍ନ ଭୋଜନ ପାଇଁ ଡାକିଛନ୍ତି ଏବଂ ସେ ମଧ୍ୟ ସେ ନିମନ୍ତ୍ରଣ ରକ୍ଷା କରି ଦ୍ରୌପଦୀ ମୁର୍ମୁ ଯିବେ ନବୀନ ନିବାସରେ ମଧ୍ୟାହ୍ନ ଭୋଜନ କରିବେ। ତାପରେ ସେ ସିଧା ଦିଲ୍ଲୀ ଫେରିଯିବାର କାର୍ଯ୍ୟକ୍ରମ ରହିଛି। ଶିବାନୀ।
ନିହାତି ଭାବରେ କାର୍ଯ୍ୟକ୍ରମ ରହିଛି, କାର୍ଯ୍ୟକ୍ରମ ସମ୍ପର୍କରେ ଆପଣ ବର୍ଣ୍ଣନା କରିଥିଲେ। ବହୁତ ବହୁତ ଧନ୍ୟବାଦ ଦେବସ୍ମିତା, ଆପଣଙ୍କର ସମସ୍ତ ସୂଚନା ପାଇଥିଲେ ଆମ ପ୍ରତିନିଧି ଯିଏକି ଏ ବାବଦରେ ଅଧିକ ସୂଚନା ଦେଉଥିଲେ।